Hi everyone, welcome to Voice R Odia Medium. ତ ଆଜି ଆମେ ଡିସ୍କସନ୍ କରିବା କେତୋଟି ଜିକେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍, ଆଗ୍ରାର ତାଜମହଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଗୁଜୁରାଟ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ। ନେକ୍ସଟ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଭାରତ, ଫ୍ରାନ୍ସ, ସାଉଦି ଆରବ, କାନାଡା। Saudi Arab. Next, ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? ଭାରତ, ଶ୍ରୀଲଙ୍କା, ଚୀନ, Vatican city. Vatican city. Next, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତା ପେଟ୍ରୋଲ ମିଳେ? ଗୋଆ, ବିହାର, ଉତ୍ତରାଖଣ୍ଡ, ମହାରାଷ୍ଟ୍ର। ଗୋଆ। ନେକ୍ସଟ, ଉଡ଼ିପାରୁଥିବା ସାପ କେଉଁ ଦେଶରେ ଦେଖିବାକୁ ମିଳେ? Bharat, Japan, Nepal, Africa. Africa. Next, ତାଜମହଲରେ ଭାରତ ବର୍ଷକୁ କେତେ ଟଙ୍କା କମାଇଥାଏ? 10 କୋଟି, 20 କୋଟି, 25 କୋଟି, 30 କୋଟି। 25 କୋଟି। ନେକ୍ସଟ, ଚନ୍ଦ୍ରକୁ ପହଞ୍ଚିବାକୁ ହେଲେ କେତେ ସମୟ ଲାଗିଥାଏ? 3 ଦିନ, 4 ଦିନ, 5 ଦିନ, 8 ଦିନ। 3 ଦିନ। ନେକ୍ସଟ, ବାବର ନିଜର ଆତ୍ମକଥା କେଉଁ ଭାଷାରେ ଲେଖିଥିଲେ? ତୁର୍କୀ, ହିନ୍ଦୀ, ସଂସ୍କୃତ, ତେଲୁଗୁ। ତୁର୍କୀ। ନେକ୍ସଟ, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? 1993, 1995, 1997, 1999। 1999। ନେକ୍ସଟ, ଭାରତରେ ପ୍ରଥମେ କାହାକୁ କରୋନା ଟୀକା ଦିଆଯାଇଥିଲା? ମନୀଷ କୁମାର, ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ଅମିତ ଶାହା। ମନୀଷ କୁମାର। ନେକ୍ସଟ, ଅଜନ୍ତା ଗୁଫା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ, ବିହାର, ଆସାମ, ମହାରାଷ୍ଟ୍ର। ମହାରାଷ୍ଟ୍ର। ନେକ୍ସଟ, ଭାରତର ସମ୍ବିଧାନର ଜନକ କାହାକୁ କୁହାଯାଏ? ଭୀମରାଓ ଆମ୍ବେଦକର। ନେକ୍ସଟ, ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିଥିଲା? 1 ବର୍ଷ 2 ମାସ 11 ଦିନ, 2 ବର୍ଷ 11 ମାସ 18 ଦିନ, 3 ବର୍ଷ 9 ମାସ 13 ଦିନ, 9 ବର୍ଷ 9 ମାସ 9 ଦିନ। 2 ବର୍ଷ 11 ମାସ 18 ଦିନ। ନେକ୍ସଟ, ଭାରତ ସମ୍ବିଧାନରେ କେତେ ପୃଷ୍ଠା ରହିଛି? 210, 242, 251, 295। 251। ନେକ୍ସଟ, ଭାରତ ସମ୍ବିଧାନରେ ବର୍ତ୍ତମାନ କେତୋଟି ଧାରା ରହିଛି? 360, 386, 395, 470। 470। ନେକ୍ସଟ, ସମ୍ବିଧାନରେ ବର୍ତ୍ତମାନ କେତୋଟି ଅନୁସୂଚୀ ରହିଛି? 11, 12, 13, 15। 12ଟି। ନେକ୍ସଟ, ଭାରତ ସମ୍ବିଧାନରେ ବର୍ତ୍ତମାନ କେତୋଟି ମୌଳିକ ଅଧିକାର ରହିଛି? 6, 7, 9, 11। 6ଟି। ନେକ୍ସଟ, ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ହୋଇଥିଲା? 8 ସେପ୍ଟେମ୍ବର 1946, 9 ଅକ୍ଟୋବର 1947, 8 ନଭେମ୍ବର 1947, 9 ଡିସେମ୍ବର 1946। 9 ଡିସେମ୍ବର 1946। ନେକ୍ସଟ, ସମ୍ବିଧାନ ସଭାର ପ୍ରଥମ ସ୍ଥାୟୀ ସଭାପତି କିଏ ଥିଲେ? ଭୀମରାଓ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ସଚିଦାନନ୍ଦ ସିହ୍ନା। ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 1819, 1918, 1919, 1920।
1919। Thank you.